ସ୍ପଷ୍ଟ ଭାବରେ ବିଜେପି ସରକାରକୁ ସମାଲୋଚନା କରାଯାଉଛି। ସମସ୍ତ ମନ୍ତ୍ରୀ ପଛୁଆ ଅଛନ୍ତି। କେଉଁ ନା କେଉଁଠି ଲୋକସଭା ନିର୍ବାଚନରେ ମୋଦି ମ୍ୟାଜିକ୍ କାମ କରେ, କିନ୍ତୁ ବିଧାନସଭା ନିର୍ବାଚନରେ ମନୋହର ଲାଲ ଖଟ୍ଟରଙ୍କ କୌଣସି ମ୍ୟାଜିକ୍ କାମ କରିନି ବୋଲି ସିଧାସଳଖ ଅଭିଯୋଗ ଆଣୁଛନ୍ତି ଦୁଷ୍ୟନ୍ତ ଚୌତାଲା। ଏପଟେ ଅଷ୍ଟମ ରାଉଣ୍ଡର ଫଳାଫଳ ଆସିବାରେ ଲାଗିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ 58,277 ଭୋଟ ପାଇଛନ୍ତି। ବିଜେପିର ସନତ ଗଡ଼ତିଆଙ୍କୁ 16,129ଟି ଭୋଟ ମିଳିଛି। 2209 ଖଣ୍ଡ ଭୋଟ ପାଇଛନ୍ତି ଦିଲ୍ଲୀପ ପଣ୍ଡା। ଯେଉଁ ବ୍ୟବଧାନ ରହିଛି, ଭୋଟ ବ୍ୟବଧାନ, ତାହା ବର୍ତ୍ତମାନ ସମୟରେ 42,000ରୁ ଅଧିକ ଭୋଟ ବ୍ୟବଧାନ ରହିଛି ରୀତା ସାହୁ ଏବଂ ସନତ ଗଡ଼ତିଆଙ୍କ ଭିତରେ। କେଉଁଠି ନା କେଉଁଠି ବିଜୟ ନିଶ୍ଚିତ, କାରଣ 42,000 ଭୋଟକୁ ପୁଣି ଅତିକ୍ରମ କରିବା ସନତ ଗଡ଼ତିଆଙ୍କ କ୍ଷେତ୍ରରେ ଅସମ୍ଭବ ହୋଇପାରେ, ଏ ଆକଳନ ମଧ୍ୟ କରାଯାଉଛି।